ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପରିସରରେ ଇଣ୍ଡିଆନ ହ୍ୟୁମାନରାଇଟ ଡିଫେଣ୍ଡରସ ର ଚତୁର୍ଥ ବାର୍ଷିକ ଉତ୍ସବ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଏମ୍ଡି ମଜହର ଅର୍ସଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର 51 ନିର୍ବାଚନ ମଣ୍ଡଳୀ ବିଧାୟକ ବାବୁ ସିଂ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର, ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ସାରସ୍ୱତ ସାଧକ ଡକ୍ଟର ପ୍ରସନ୍ନ ପାଟଶାଣୀ, ଡକ୍ଟର ପ୍ରତିଭା ମହାରଥୀ, ସ୍ପିଟିଆର ଉପସଭାପତି ଇଞ୍ଜିନିୟର ବିଶ୍ୱଜିତ ପଣ୍ଡା, ଆଇଏଚ୍ଆର୍ଡିର ଅଧ୍ୟକ୍ଷ ଆର୍ ସୂର୍ଯ୍ୟକାନ୍ତ ଯୋଗଦେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଥିବା ମାନବ ଅଧିକାରୀମାନଙ୍କୁ ମାନବ ସେବାକୁ ମାଧବ ସେବାରେ ନିଜକୁ ବ୍ରତୀ ହେବାକୁ ଆହ୍ୱାନ ଦେବା ସହିତ ଆଇଏଚ୍ଆର୍ଡିର ସମାଜସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ପରେ ସାମାଜିକ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଇଏଚ୍ଆର୍ଡିର କର୍ମୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବାସୁଦେବ ସେଠୀ, ସନ୍ତୋଷୀ ଜାଲି, ସସ୍ମିତା ମହାପାତ୍ର, ମାନସ ପୃଷ୍ଟି, ଟି ବିଜୟ ରାଓ, ପଦ୍ମାବତୀ ବାରିକ, ସସ୍ମିତା ରାଉତ, ଶିଶିର ବେହେରା, ସ୍ମିତା ମହାନ୍ତି, ଗାୟତ୍ରୀ ବେହେରା ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ସତ୍ୟନାରାୟଣ ମହାପାତ୍ର ସଂଯୋଜନା କରିଥିବା ବେଳେ ରଶ୍ମିରଞ୍ଜନ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ତ୍ତି ହେଇଛି ସମାଜରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ସହିତ କିଭଳି ଭାବରେ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ କଥାକୁ ସରକାର ଚିନ୍ତା କରୁଛନ୍ତି, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯେଉଁ କଥାକୁ ଚିନ୍ତା କରୁଛନ୍ତି, ସେ କଥାକୁ କିଭଳି ଭାବେ ସାଧାରଣ ଲୋକଙ୍କର ସେବା ହେଇପାରିବ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ, ସେ ଶିକ୍ଷାର କ୍ଷେତ୍ର କଥା ହଉ, ସେ ସ୍ୱାସ୍ଥ୍ୟର କଥା ହଉ କିମ୍ବା ସେ ସାମାଜିକ ମଙ୍ଗଳର କଥା ହଉ, ବିଭିନ୍ନ ମାଧ୍ୟମରେ ସାଧାରଣ ଲୋକଙ୍କର ସେବା କରୁଛନ୍ତି, ସାଧାରଣ ଲୋକଙ୍କୁ ଉତ୍ଥାପନ କରୁଛନ୍ତି। ସାଧାରଣ ଲୋକ କିଭଳି ଭାବରେ ଆଗକୁ ଉଠିବେ, ଆଗକୁ ଚାଲିବେ, ସେ କଥାରେ ଯେହେତୁ ଏ ଅନୁଷ୍ଠାନ ପୁରା କର୍ମ ନିଯୋଗ କରୁଛି, ନିଶ୍ଚିତ ଭାବେ ଏ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।